ଉତ୍କଳ ଦିବସରେ ସମାଜସେବୀଙ୍କ ଦ୍ୱାରା ରନ୍ଧାଖାଦ୍ୟ ଯୋଗାଣ। ଆହ୍ୱାନ ମହିଳା ସଂଗଠନ ପକ୍ଷରୁ ସାହାଯ୍ୟ ସହଯୋଗ, ପ୍ରଶଂସା କଲେ ଅଞ୍ଚଳବାସୀ। ଉତ୍କଳ ଦିବସ ଉପଲକ୍ଷେ ରୋଗୀଙ୍କ ଉପସ୍ଥିତ ସମ୍ପର୍କୀୟଙ୍କୁ ରନ୍ଧାଖାଦ୍ୟ ବଣ୍ଟନ। ସମାଜସେବୀ ସଞ୍ଜୀବ ପତି ଓ ବଡ଼ ଭଉଣୀ ପୁଷ୍ପାଞ୍ଜଳି ଦାସ ତଥା ନବୀନ ସେଠଙ୍କ ଉଦ୍ୟମରେ ରନ୍ଧା ଭାତ ଡାଲମା ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ତର୍ବିଭାଗ ରୋଗୀଙ୍କ ସମ୍ପର୍କୀୟଙ୍କୁ ବଣ୍ଟନ କରାଯାଇଥିଲା। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଆହ୍ୱାନ ମହିଳା ସଂଗଠନର କର୍ମକର୍ତ୍ତା ବୃନ୍ଦଙ୍କ ସମେତ ସହଯୋଗୀ ବନ୍ଧୁ ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ସୀମାନ୍ତରୁ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ରୋଗୀଙ୍କ ପାଇଁ ସରକାରଙ୍କ ତରଫରୁ ଖାଇବା ବ୍ୟବସ୍ଥା ଥିବାବେଳେ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ନଜର ରହିଛି। ଉକ୍ତ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରିବାକୁ ଚେଷ୍ଟା କରି ଆଜି ପବିତ୍ର ଉତ୍କଳ ଦିବସରେ ଏକ ସୁପଦକ୍ଷେପ ଆରମ୍ଭ କରିଥିବାରୁ ଆୟୋଜକଙ୍କୁ ସାଧୁବାଦ ଜଣାଇଛନ୍ତି ଉପସ୍ଥିତ ଭଦ୍ର ବ୍ୟକ୍ତିବୃନ୍ଦ। ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗରେ ଉକ୍ତ ଯୋଗାଣ କାର୍ଯ୍ୟକୁ ସବୁଦିନ ପାଇଁ ଚାଲୁ ରଖିବାକୁ ଆହ୍ୱାନ ଦେଇ ଏବଂ ଆହୁରି ମଧ୍ୟ ଉତ୍କୃଷ୍ଟ ଧରଣର ସେବା ଯୋଗାଇ ଉନ୍ନତିତର ଉନ୍ନତି ହେଉ ବୋଲି କାମନା କରିଛନ୍ତି।
ନମସ୍କାର ଆଜ୍ଞା। ଆଜି ଉତ୍କଳ ଦିବସ ଅବସରରେ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଆମର ଆହ୍ୱାନ ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଆଜି ଆମର ହେମଗିର ବ୍ଲକର ଚିକିତ୍ସା କେନ୍ଦ୍ରରେ ଆଜି ଆମେ ତ ନାଇଁ, ଏନେ ଆମର ଭଦ୍ର ବ୍ୟକ୍ତି ଜଣେ କେତେ ଜଣ ମିଶିକିରି ଭାତ ଆଉ ଡାଲମାର ବ୍ୟବସ୍ଥା କରାହେଇଛେ ଆମର ରୋଗୀମାନଙ୍କର ଆଟେଣ୍ଡରମାନଙ୍କର ନେଇକିରି। ଆମେ ହସ୍ପିଟାଲରେ ଦେଖିଲୁ, ବୁଝିଲୁ ରୋଗୀମାନଙ୍କର ନେଇ ଯେ ରୋଗୀମାନଙ୍କର ଲାଗି ଖାଇବାର ବ୍ୟବସ୍ଥା କରାଯାଉଛି, କିନ୍ତୁ ତାଙ୍କର ଆଟେଣ୍ଡର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଗରିବ ଦୁଃଖୀମାନେ ବିଶେଷ କରି ଚିକିତ୍ସିତ ହେସନ୍। ଆମର୍ ହେମଗିର ବ୍ଲକର 25, 30, 45, 40, 45 କିଲୋମିଟରରୁ ଆସିକିରି ସମସ୍ତେ ଚିକିତ୍ସିତ ହେସନ୍। ଆଉ ଯେନ୍ଥିଲାଗି ତାଙ୍କୁ ମାନଙ୍କୁ ବହୁତ ଅସୁବିଧା ହଉଛେ। ସମସ୍ତଙ୍କର ପାଖେ ତ ପଇସା ପତ୍ରର ସୁବିଧା ନି ଥାଏ, ଖାଇବା ଲାଗି ବି ପାଖେ ଭଲ୍ ହୋଟେଲ ନିନ ଲଞ୍ଚ ଲାଗି, ସେଥିଲାଗି ସେମାନେ ମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଆଉ ଇ ଚିନ୍ତାଧାରା କେନ୍ତା ସେମାନଙ୍କର ସୁବିଧା ସୁଯୋଗ ହେବା, ଏଇଟା ଭାବିକିରି ଆମର ହେମଗିରର କେତେଟା ଭଦ୍ର ବ୍ୟକ୍ତି ବାହାରିଛନ୍ ଆଉ ଗୋଟେ ମୁହିମ ଇଟା ଚଲେଇଛନ୍। ଆଉ ଆମର ଆହ୍ୱାନ ଆସୋସିଏସନ୍ର ଲିଖା होता है खाने वाले का नाम। ଆମେ ଦେଲା ଲୋକ କେହି ନହୁଁ, ଉପର ବାଲା ହିଁ ସବୁ ଯୋଗାଡ଼ କରବାର ଲୋକ ଅଛେ। ଆଉ ସେଥିର୍ଲାଗି ସମସ୍ତେ ଆଗଦି ଆସୁନ୍ ଲୋକ। ଆଜିର ଦୁନିଆ ଥି ମା ବାପାକେ ମୁଠେ ଲୋକ ଖାଇକି ନି ଦେବା, କିନ୍ତୁ ଯିଏ ମାନେ ବି ଇଟା ଚିନ୍ତା କରିକିରି ଏତେ ବଡ଼ ଚିନ୍ତାଧାରାକେ ନେଇକିରି ଯେନ୍ ଆଜି ଏଇ ଅଭିଯାନଟା ଷ୍ଟାର୍ଟ କରିଛନ୍, ତାଙ୍କୁ ବି ବହୁତ ହୃଦୟ ସହିତ ମାନେ ଧନ୍ୟବାଦ ଜଣାବି। ଆଉ ମୋତେ ବି ବହୁତ ଖୁସି ଲାଗଲା କି ସେ ଏତିକି ବଡ଼ ଚିନ୍ତା ମାନେ ତାଙ୍କର ମାଇଣ୍ଡ ଥି ଆସିଲା କି ସାହାଯ୍ୟ କରବାର୍ ଲାଗି।
ମାନସୀ ଦର୍ଜି, ହେମଗିର ସମିତି ସଭ୍ୟା। ଆଉ ସମସ୍ତଙ୍କୁ, ଆମର ଓଡ଼ିଶାବାସୀର ଯେତେ ସମସ୍ତଙ୍କୁ ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ବହୁତ ଖୁସିର କଥା, ଆଜି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାତ ଡାଲିର ବଣ୍ଟନର ସୁବିଧା କରାହେଇଥିଲା। ଏଟା ସବୁ ଆଗରୁ ଆମର ଯେନ୍ ସରକାର ଥିଲେ, ବିଜେଡ଼ି ସରକାର, ସେ ମିଡ୍ ଡେ ମିଲ୍ର ବ୍ୟବସ୍ଥା କରିଥିଲେ। କିନ୍ତୁ ଏବେ ଯେଉଁ ଆମର ଆଟେଣ୍ଡର ମାନେ ତାଙ୍କ ଯେଉଁ ସାଥିରେ ଯେଉଁ ଅଛନ୍ତି, ସେମାନଙ୍କୁ ଖାଇବା ପାଇଁ ବହୁତ ଅସୁବିଧା ହେଉଥିଲା। ସେମାନେ ବହୁତ ଘରୁ ଖାଇବା ଆଣୁଥିଲେ, ବହୁତ ଅସୁବିଧା, ଟାଇମ୍ ପଡ଼ିଲେ ପାଣି ପିଇକି ରହୁଥିଲେ। କିନ୍ତୁ କିଛି ସ୍ୱେଚ୍ଛାଚାରୀ ଏଇଟା ଗୋଟେ ଅଭିନବ ଗୋଟେ ଚିନ୍ତା କରିଛନ୍ତି କି ତାଙ୍କୁ କେମିତି ଦ୍ୱିପହରେ ଏବଂ ରାତିର ଖାଦ୍ୟ ଦେବା ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁବିଧା ରଖୁଥିବାରୁ। କି ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ହସ୍ପିଟାଲରେ କେମିତି ପାଣିର ସୁବିଧା କରାଯାଉ। ଆଉ ଏହା ନହେଲେ ବିଗତ ଦିନରେ ବହୁତ ବଡ଼ ଅସୁବିଧା ଦେଖାଯିବ ଆଉ ଆମେ ସେଥିପାଇଁ ପ୍ରଶାସନକୁ ଦାୟୀ କରିବୁ।
ଯେନ୍ ଇ ସୁବିଧାଟା କରିଛନ୍, ସମସ୍ତଙ୍କର୍ ଲାଗି ସେଟା ଭଲ୍ ସୁବିଧାଟା କରିଛନ୍। ଗରିବ୍ ଦୁଖୀ ଯେତ୍କି ବି ଅଛନ୍, ସବ୍ ଲାଗି ମାନେ ସୁବିଧା କାମ୍ ଏଇଟା। ସେ ରୋଗୀକେ ବି ମିଲୁ ଆଉ ସେ ଯୁବାର୍ ଲୋକକେ ବି ମିଲୁ ଯେ ସେମାନେ ମାନେ ବାହାରୁ ଯେନ୍ ଘିନିକିରି ଖାଉଛନ୍, ସେ ଜିନିଷଟା ସେମାନକେ ସୁବିଧା ମିଲୁଛି। ଏଇଟା ଦେଲେ ସେମାନକେ ବି ସୁବିଧା ହେବା।
ମୋର୍ ନାଁ ଗୌରୀ ଭୁଏ।
ଘରଟା?
ବାଦିବାହାଲ।
ତମର ରୋଗୀ ଅଛନ୍ ଇନେ?
ହଁ, ଅଛନ୍।
ଇଠି ତମକୁ ମାନଙ୍କୁ ତାଙ୍କର ସମ୍ପର୍କୀୟ ମାନଙ୍କୁ ଖାନା ପତର ନି ମିଲୁଥାଇ, ଏଖେନ୍ ଏଇଟା ମିଲଲା, କେନ୍ତା ଲାଗୁଛି?
ନାଇଁ, ଏତ୍କା ମିଲଲେ ତ ଭଲ୍ ଲାଗତା। ଏତ୍କି ହେଲେ ଆମକେ ଟିକେ ବହୁତ ଭଲ୍ ଲାଗତା।
ସୁବିଧା।
ସୁବିଧା ହେତା ଆମକେ ଭଲ୍।
ବହୁତ ହଇରାଣ।
ହଇରାଣ ହେଇଥିଲୁ ଯେ ଏଇଟା ସୁବିଧା ହେତା କହି ଆମକେ ଭଲ୍ ଲାଗତା ଏଇଟା।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।